ନମସ୍କାର, ଜୟ ଜଗନ୍ନାଥ। ବଡ଼ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁ ଭିଡ଼ିଓଟେ ଆମର ଥିଲା ନନା ବାହାଘରର ଭିଡ଼ିଓ। ପାର୍ଟ 1ଟି ଆମେ ଅଲରେଡ଼ି ଆମ ଅପଲୋଡ଼ କରିଥିଲୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ନ ଦେଖିଥିବେ, ଯାଇକି ଦେଖିପାରିବେ। ଲିଙ୍କ୍ ବି ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ। ଆଜି ଏଇଟା ଆମର ପାର୍ଟ 2, ଯେଉଁଟା ୱେଡ଼ିଂ ସେରିମନି ଯେଉଁଟା ଅଛି, ତାରି ଉପରେ ଭିଡ଼ିଓଟି ଅଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆମର ଯୋଡ଼ି ମୋହରି ଭାଇମାନେ ଯେଉଁମାନେ ବଜେଇବା ପାଇଁ, ସେମାନେ ଆସି ଏଠି ବସିଛନ୍ତି, ଦେଖିଥିବେ। ଡାଇନିଂଟା ବି ଆମର ସେପଟରେ ଡାଇନିଂଟା ଅଛି। ଖାଇବା ପିଇବା ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଖାଲି ଖାଇବା ଲୋକ ଆସିଲେ, ଆମର ଗେଷ୍ଟ ମାନେ ଯିଏ ଆସିବା କଥା ସେମାନେ ଆସିବେ। ଘର ଲୋକଙ୍କ ପାଇଁ ଏଇଟା ସବୁ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଇଯାଇଛି। ଖିଆପିଆ ସରିଲା ପରେ ସବୁ ଆମର ବର୍ତ୍ତମାନ ବାହାରିବା ପାଇଁ, ବରଯାତ୍ରୀ ବାହାରିବା ପାଇଁ ରେଡ଼ି ହେଇଗଲେଣି। ନନା ବର୍ତ୍ତମାନ ଆମର ପ୍ରିପେୟାର ହେଇଗଲାଣି ପାଖାପାଖି। ଆଉ କିଛି ଅଛି ପ୍ରିପେୟାର ହେବା ପାଇଁ। ପ୍ରିପେୟାର ହେଲେ ଆମେ ସବୁ ବାହାରିବୁ। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖନ୍ତୁ, ସବୁ ଜାଣିପାରିବେ। ବର୍ତ୍ତମାନ ଆମର ମାର୍କଣ୍ଡି ବି ପାଖାପାଖି ରେଡ଼ି ହେଇଗଲେଣି। ଆମର ଯେ ମାର୍କଣ୍ଡି ହେବେ, ସେ ମାର୍କଣ୍ଡି ବି ରେଡ଼ି ହେଇଗଲେଣି ଆମର। ଦେଖନ୍ତୁ, ଆମ ପୁଅ ହେଇଛି ମାର୍କଣ୍ଡି। ଆପଣ ଫାଷ୍ଟ ପାର୍ଟରେ ଦେଖିଥିବେ ଆମ ପୁଅକୁ, ପୁଅ ମାର୍କଣ୍ଡି। ବର୍ତ୍ତମାନ ଆମର ସରଲହୁଣୀ ଯେଉଁଟା ଯିବା ପୂର୍ବରୁ ଗୋଟେ ଖାଇବାକୁ ଦିଆଯାଏ, ବର୍ତ୍ତମାନ ସେଟା ଖାଇବାକୁ ଦେଉଛନ୍ତି, ସରଲହୁଣୀଟା ଖାଇବାକୁ ଦେଉଛନ୍ତି। ୟା ପରେ ବର ତାର ବାହାରିଯିବ। ଆପଣ ୟା ପରେ ଆମର ଗାଡ଼ିଟାକୁ ଖାଲି ଟିକେ ବରଣୀ କରିକି ବାଣ ଟିକେ ଫୁଟିବ। ତାପରେ ତାଙ୍କ ଆମର ଯେଉଁଠି ଭୁବନକୁ, ସେଠିକି ଆମେ ପଳେଇବା। ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସି ଯେଉଁ ବିଷ୍ଣୁପ୍ରିୟା ଗ୍ୟାଲାକ୍ସି, ଯେଉଁ ଜାଗାରେ ବାହାଘର ହେବ, ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଜାଗାଟି କେତେ ସୁନ୍ଦର ଭାବେ ସଜା ହେଇଛି। ତ ଏଠୁ ଟିକେ ବୁଲାବୁଲି କଲା ପରେ, ତାଙ୍କ କିଚେନ୍ ଟିକେ ବୁଲାବୁଲି କଲା ପରେ ଆମେ ବାହାରି ଯିବା। ଆମ ବରଯାତ୍ରୀ ଯେଉଁମାନେ ସବୁ ଆସିଲେଣି ସବୁ, ସେ ସବୁ ନାଚ ଡିଜେ ଫିଜେ ବାଜିଲାଣି, ଆମେ ଯିବା ସେଠିକି। ଏଇଟା ତାଙ୍କର ରୋଷଶାଳାଟା। ସବୁ ବରଯାତ୍ରୀମାନଙ୍କ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଦୁଃଖର ବିଷୟ କି ଯେ ଯେଉଁ ଖାଇବା ପିଇବା ଭିଡ଼ିଓଟି ଆମେ ସବୁ ବ୍ୟସ୍ତ ରହିଲୁ, ତ ଖାଇବା ପିଇବା ଭିଡ଼ିଓଟା ହେଇପାରିଲାନି। ତ ଚାଲନ୍ତୁ ଯିବା। ଆପଣ କିନ୍ତୁ ଆମର ବରଯାତ୍ରୀ ଯେଉଁ ଡ୍ୟାନ୍ସ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ଆସନ୍ତୁ ଦେଖିବା ବରଯାତ୍ରୀ ଡ୍ୟାନ୍ସ।
ପାଖାପାଖି 2-2.5 ଘଣ୍ଟା ଡିଆଁ ଡୁଇଁ ପରେ ବର୍ତ୍ତମାନ ଆମେ ଆସି ଯେଉଁ ଜାଗାରେ ବାହାଘର ହେବ ସେଠି ପହଞ୍ଚି ଯାଇଛୁ। ନନାର ସାଙ୍ଗମାନେ ତାକୁ ଟେକିକି ଯେଉଁଠି ବରଣୀ ହେବ, ବର ଯେଉଁଠି ବରଣୀ ହେବ ସେଠି ତାକୁ ନେଇ ଆସିବେ। ତାପରେ ବର ବରଣୀ ହେଲା ପରେ ତାଙ୍କ ଶଳାମାନେ ତାକୁ ଟେକିକି ବେଦୀ ପାଖକୁ ନେଇକି ଯିବେ। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ। ବର୍ତ୍ତମାନ ବରଣୀ କରିବା ପାଇଁ ଆମର ସମସ୍ତେ ରେଡ଼ି ହେଇଗଲେଣି। ବର୍ତ୍ତମାନ ବରଣୀ ପ୍ରସ୍ତୁତି, ବରଣୀ ହେଲା ପରେ ତାପରେ ସିଏ ସେପଟକୁ ଆମର ବେଦୀ ପାଖକୁ ଟେକିକି ଯିବେ। ଆପଣ ଦେଖନ୍ତୁ କେମିତି ବରଣୀ କରାଯାଉଛି, ଆପଣ ଟିକେ ଦେଖନ୍ତୁ। ତ ବର୍ତ୍ତମାନ ଆମର ବରଣୀ କାମ ସରିଯାଇଛି। ଯାହା ସବୁ ପୂଜା ବିଧି ଥିଲା ସବୁ ସରିଗଲା ପରେ ତାକୁ ନନାକୁ ତ ଏପଟେ ଆମ ସାଙ୍ଗମାନେ ସବୁ ଯାଇ ଭାଉଜଙ୍କ ସହିତ ସବୁ ଫଟୋ ଉଠା ଉଠି ହେଉଛି। ୟାପରେ ସବୁ ଖାଇବା ପିଇବା ସବୁ ଚାଲିଛି। ତାପରେ ଆମେ ଡାଇରେକ୍ଟ ଦେଖିବା ବେଦୀରେ ସବୁ କ'ଣ କ'ଣ ସବୁ ହେଉଛି, ଆମେ ଆଗକୁ ଦେଖିବା। ତାପରେ ବର୍ତ୍ତମାନ ଏଇଠି ସବୁ ବେଦୀରେ ସବୁ ବାହାଘର ବିଧି ସବୁ ଚାଲିଲାଣି, ଆପଣ ଦେଖନ୍ତୁ। ଆଉ ଗୋଟେ ଦୁଇଟା କ୍ଲିପ୍ ଅଛି ତା ଦେହରେ। ପାଖାପାଖି ରାତି ବର୍ତ୍ତମାନ 2ଟାରୁ 3ଟା ପାଖାପାଖି ହେଇଗଲା ବାହାଘର ସରୁ ସରୁ।
ମସ୍ତ।
ଆମର ଏଟା ବ୍ଲଗ ହବ।
ଏଟା କୋଉ ମୋବାଇଲ?
ଏ ସାମସଙ୍ଗ।
ମଡେଲ କ'ଣ?
A73।
A73।
ଆସୁନ, ହଁ।
ପାଖାପାଖି ଆମର ବାହାଘରର ସବୁ ବିଧି ବର୍ତ୍ତମାନ ଚାଲିଛି, ଆଉ କିଛି ସମୟ ପରେ ସରିଯିବ। ହାତ ଗଣ୍ଠି ଯେଉଁ ପଡ଼ିଥିଲା ଯେଉଁ ଆମର, ସେଇଟା ଭିଡ଼ିଓଟି ଆମେ କରିପାରିନୁ। ତ ଯାହା ହଉ, କିଛି ଫଟୋ ମିଳିଛି, ଆମେ କିଛି କ୍ଲିପିଂସ୍ ଆପଣଙ୍କୁ ଗୋଟେ ଦୁଇଟା ଫଟୋ ଦେଇଦେବୁ। ଆଉ ବହୁତ ବହୁତ ଦୁଃଖିତ ଆମେ ସେଥିପାଇଁ, ଟିକେ ବ୍ୟସ୍ତ ଥିଲୁ ଆମେ, ସେଥିପାଇଁ କିଛି ସେ ଭିଡ଼ିଓଟି ହେଇପାରିଲାନି।
ସିଆଡ଼େ ଦଉଛନ୍ତି, ତମ ଆଡ଼େ।
ଆପଣ ଟିକେ ଫଟୋ ଟିକେ ଏଇଠି ଫଟୋ ଦୁଇଟା ଦେଇଛୁ, କ୍ଲିପିଂସ୍ ଦୁଇଟା। ଏଇଟା ଆମର ହାତ ଗଣ୍ଠି ପଡ଼ିବାର ଯେଉଁ ଫଟୋଟି ଦେଖନ୍ତୁ। ଇଏ ବାହାଘର ବର୍ତ୍ତମାନ ପାଖାପାଖି ସରିଗଲାଣି। ବାହାଘର ସରିଗଲା ପରେ ଆମର ଯେଉଁ ଦହି ପଖାଳ ଖାଇବାର ଯେଉଁଟା ଗୋଟେ ବିଧି ଅଛି ଆମର, ତ ସେଇଟା ବର୍ତ୍ତମାନ ଦହି ପଖାଳ ଆମର ଖାଉଛନ୍ତି ନନା ଭାଉଜ। ୟା ପରେ ଆମେ ବାହାରିକି ଘରକୁ ଯିବା।
ରାତିରେ ପଖାଳ ଖାଇ କେମିତି ଲାଗୁଛି ବର୍ତ୍ତମାନ ଫିଲିଂ? କାଇଁ?
ତ ଏପଟେ ଆମର ମାମୁଁ ଆଉ ବାପା ଦୁଇ ଜଣ ବି ଖାଇନଥିଲେ, ଯେହେତୁ ସେମାନେ ବାହାଘର କରୁଥିଲେ, ତ ସେମାନେ ବି ଏଇଠି ଖାଇବେ। ଏ ଖାଇସାରିଲା ପରେ ବର୍ତ୍ତମାନ ତାପରେ ଝିଅ ପୁଅ ଆମର ଯେଉଁ ବିଦାଗି ହେବ, ତା ପୂର୍ବରୁ କିଛି ଫଟୋ ସୁଟ୍ ବି ହେଇଥିଲା, ଆପଣଙ୍କୁ ଗୋଟେ କ୍ଲିପ୍ ଦେଖାଉଛୁ। ୟା ପରେ ଆମର ବିଦାଗି ଅଛି, ବିଦାଗି ପରେ ଆମ ଘରେ ସେଠି ବି କିଛି ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇକି ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଫଳରେ ଆମର ଆଉ ଗୋଟେ ଯେଉଁ ପାର୍ଟ ଅଛି, ପାର୍ଟ 3, ସେଟା ଆପଣ ମିସ୍ କରିପାରିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଅନଲାଇନ୍ ଉପରକୁ ଟିକେ ଭଲରେ ଆସିବ, ରୁହ, ବାସ୍। ଏତେ କ୍ୟାମେରା ଉଠିଲେ ଆମର ଏଇ ଯୋଉ ଆଙ୍ଗେଲଟାରେ ଫଟୋ ଉଠିବ ପୁଣି।